ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣ ଦେଖିବେ ଯେ ଆରବ ପ୍ରିୟଙ୍କାକୁ ଦେଖା କରିବା ପାଇଁ ଯାଇଛନ୍ତି। ତ ଇତି ଏଥିପାଇଁ ବହୁତ ରାଗି ଯାଇଛନ୍ତି ଏବଂ ଆରବ ଶେଷରେ ପ୍ରିୟଙ୍କାକୁ ଦେଖା କରିବା ପାଇଁ ବାହାରିଛନ୍ତି। ତ ଆରବ ଏକ ହୋଟେଲରେ ପ୍ରିୟଙ୍କା ଏବଂ ଆରବ ଦୁଇ ଜଣ ଡେଟିଂରେ ଯାଇଥିବା ସମୟରେ ତାପରେ ଆରବ ପ୍ରିୟଙ୍କା ସହିତ ଏକ ଫଟୋ ନେବେ ଆଉ ତାହା ଇତି ପାଖକୁ ପଠାଇଦେବେ। ତାପରେ ଇତି ଏହା ଦେଖିକି ସାଙ୍ଗେ ସାଙ୍ଗେ ସକ୍ ହେଇଯିବେ ଏବଂ ବହୁତ ରାଗ ଲାଗିବେ ଏବଂ ଈର୍ଷାରେ ମଧ୍ୟ ଜଳିବେ। ତାପରେ ଇତି ଏକ ପ୍ଲାନ୍ କରିବେ। ସେ ଚାହିଁବେ ଯେ ମୁଁ ବି ସେଇ ହୋଟେଲ ପାଖକୁ ଯାଏ ଏବଂ ଆରବକୁ ଗୋଟେ ବଡ଼ ସବକ ଶିଖାଏ। ତାପରେ ସେ ପାଖକୁ ଆସିଲା ପରେ କିଛି ଛୁଆକୁ ସେ ଡାକିବେ ଏବଂ କହିବେ, ସେଠି ଅଙ୍କଲ ବସିଛନ୍ତି, ତମେ ତାଙ୍କୁ କହିବ ଯେ ବାପା, ତମେ ଗୋଟେ ଦିନ ହେଲା ଘରକୁ କାହିଁକି ଯାଇନ, ମା ତୁମକୁ ବହୁତ ଖୋଜୁଛି। ତାପରେ ଆରବ କିଛି ଛୁଆଙ୍କୁ ଏହା କହିବା ପରେ କିଛି ଛୁଆ ଯାଇକି ଆରବକୁ ସାଙ୍ଗେ ସାଙ୍ଗେ ସେଇ ହୋଟେଲ ଭିତରେ ହିଁ ପ୍ରିୟଙ୍କାଙ୍କ ସାମ୍ନାରେ କହିବେ, ବାପା, ତମେ ଏକ ଦିନ ହେଲା ଘରକୁ ଯାଇନ, ତୁମକୁ ମା ବହୁତ ସାରା ଖୋଜୁଛି, ତମେ ଘରକୁ ଚାଲ ପ୍ଲିଜ୍। ତାପରେ ଆରବ ଏହା ଶୁଣିକି ସକ୍ ହେଇଯିବ ଏବଂ ପ୍ରିୟଙ୍କା ମଧ୍ୟ ହସିବେ ଏବଂ ପ୍ରିୟଙ୍କାକୁ ମଧ୍ୟ ତାଙ୍କ ଉପରେ ଡାଉଟ୍ ହେବ। ତାପରେ ସେଠାରେ ଇତି ଆସି ପହଞ୍ଚିଯିବେ ଏବଂ ଇତି ଆରବକୁ କହିବେ ଯେ ତମେ ମୋ ପାଖକୁ କାହିଁକି ଫଟୋ ପଠାଉଥିଲ ଏବଂ ତୁମେ ଏଠାକୁ ପ୍ରିୟଙ୍କାକୁ ଦେଖା କରିବା ପାଇଁ ବାରମ୍ବାର କାହିଁକି ଆସୁଛ? ତାପରେ ଆରବ ଇତିଙ୍କ ଉପରେ ରାଗିଯିବେ ଏବଂ ଇତିଙ୍କୁ କହିବେ ଯେ ମୁଁ ଯୁଆଡ଼େ ବି ଯାଏ, କିଛି ବି କରେ, ତୁମର କ'ଣ ଯାଏ ଆସେ? ମୁଁ ତୁମକୁ କହିଛି ନା, ତୁମର କିଛି ବି ଫରକ ପଡ଼ିବନି, ତୁମେ ମୋ ପଛରେ ପଡ଼ିବା ବନ୍ଦ କର। ତାପରେ ଇତି କହିବେ, ତୁମେ କ'ଣ ଭାବୁଛ ତୁମେ ଏମିତି କଲେ ମୁଁ ତୁମକୁ ଘୃଣା କରିବି ଏବଂ ତୁମକୁ ଛାଡ଼ିଦେବି? ତୁମେ ଯାହା ବି କର, ମୁଁ ତୁମକୁ ଛାଡ଼ିବି ନାହିଁ। ତାପରେ ଆରବ କହିବେ ଯେ ତୁମେ ନ ଛାଡ଼, ଠିକ୍ ଅଛି, ମୁଁ ମୋ ତରଫରୁ ସବୁ ରିଲେସନ୍ ଭାଙ୍ଗିଦେବି ଏବଂ ତୁମକୁ ମୁଁ ନିହାତି ଭାବରେ ଛାଡ଼ିଦେବି। ତାପରେ ଇତିହାସ ଶୁଣିକି ବହୁତ ସକ୍ ହେଇଯିବ ଏବଂ ରାଗିଯିବେ ଏବଂ ଆରବକୁ କହିବେ, ପ୍ଲିଜ୍ ଆରବ, ଏମିତି କିଛି ବି କରନି। ତ ଫ୍ରେଣ୍ଡ, ସିରିଏଲରେ ଆଗକୁ କ'ଣ ହେବ, ସିନ୍ଦୁର ଅଧିକାର ସିରିଏଲରେ ଆଗକୁ କ'ଣ ହେବ ଜାଣିବା ପାଇଁ, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।